କ୍ରିୟମାଣ କର୍ମ। କ୍ରିୟମାଣ କର୍ମ କହିବା କାହାକୁ ନା ଯୋଉଟା ଜାଣି ଶୁଣି ଆମେ ଅର୍ଜନ କରିବା। ଏଇଠି ତ 4 ଦିନ ପରେ ପୂର୍ଣ୍ଣମୀ ହବ, ଏଇ ଆଶ୍ୱିନ ମାସ ପୂର୍ଣ୍ଣମୀ ସରିବ, ଯେମିତି ତାର ପ୍ରତିପଦ ଆରମ୍ଭ ହବ, କାର୍ତ୍ତିକ ମାସ ହେଇଗଲା। କାର୍ତ୍ତିକ ମାସ ମାସଟି ଯାକ ନାମ କୀର୍ତ୍ତନ ଖୁବ। କୋଉ କାଳରେ ଥବ ଫିମ୍ପି ମାରିକିରି ଆପଣଙ୍କର ଗଡଗଡିଆ ମାଳି ରୁଦ୍ରାକ୍ଷ, ତାକୁ ଧୁଆ ଧୁଇ ଲିପା କରି ତେଲ ଟିକେ ମାରି ଚିକଣିଆ କରି ପାହାନ୍ତାରୁ ପକେଇ ଗୀତା ଭାଗବତ ପଢିବା, ବେଲ କାଠ ତିନି କାଠିଆ ଚନ୍ଦନ ମାରି ମାସ ଯାକ ନାମାବଳୀ ହଳଦିଆ ବସ୍ତ୍ର ପିନ୍ଧି ହରେ କୃଷ୍ଣ ହରେ ରାମ ବନ୍ଦ ନାହିଁ, ଆକାଶ ଦୀପ ବନ୍ଦ ନାହିଁ। ସବୁଦିନ ଯାଇ ସ୍ୱାମୀ କହିବ ହଇରେ ବଇଛୁ, ତାହେଲେ ସେ ଆକାଶ ଦୀପ ଜାଳିବାରେ ଲାଭ ନାହିଁ କି କୀର୍ତ୍ତନରେ ଲାଭ ନାହିଁ। ମାସ ଯାକ ମା ଧର୍ମ କରିବ, ଯେମିତି ପୂର୍ଣ୍ଣମୀ ହବ ମୁଣ୍ଡରେ ଚନ୍ଦନ ଲାଗିଥବ, ବୁଢା ପୁଣି ବୋହୂକୁ ମାଗିବ, ବୋହୂ ଟିକେ ଜରି ବ୍ୟାଗଟା ମା ଦେଲୁ ନା, କାହିଁ ନା ରଣପୁର ଯିବି। କରିବ କଣ ନା ସେ ପରା ପଠାଣ ପାଖରେ ଛିଡା ହେଇ ପଡିବେନି ଧାଡି, ଆଉ ମୋର ଆଣିବାକୁ ମାଉଁସ ଡେରି ହବ। ମୁଣ୍ଡରେ ଚନ୍ଦନ, ମାସ ଯାକ କୀର୍ତ୍ତନ କଲା, ଭାଗବତ ପଢିଲା, ତୁଳସୀ ମାଳି ଗଡଗଡିଆ ମାଳି ପକେଇଲା, ଛେଳି ଯୋଉଠି କଟା ହଉଥିବ ଜରି ବ୍ୟାଗ ନେଇ ଛିଡା ହେଇପଡ଼ିବ। ଯଦି ପଠାଣ ପଚାରିବ ମଉସା କେତେ ମଟନ ନବ, ନା ଆମର ବଡ ଗହଳି ପରିବାର ବାପା, 3 କିଲୋ ନହେଲେ ପାଇବନି। ବଡ ଗରାଖି ଦେଖିଦେଲା ବେପାରୀ, ମଉସା ଆଉ ତମେ ଆଗ ନେଇଯାଉନ, ନା ନାଇଁ ନାଇଁ। କାହିଁକି? ଏଟା ବୁଢୀଟା, ଆଉ କଣ କରିବ, ଚିକଣିଆ ଖାସି ବନ୍ଧା ହେଇଛି, ତାକୁ ଠାରିବ। ସିଏ ତାକୁ ପୁଣି ଠାରିଥିବ ଟିକେ ତକେଇ ଯା, ସେଇଠି ଖର୍ଦି କରି 3 କିଲୋ ମଟନ ନବ ବୋଲି 8 ତିରିକି 2400, 2500 ଟଙ୍କାର ମଟନ ନବଟି, ସିଏ ଭଲ ଖାସି ଟିକେ କାଟିବ। ତାହେଲେ ସେଇଠିକି କାହା ପାଇଁ ଇଏ କାଟିଲା ନା ବୁଢା ଆଣିବ କହିଲାକୁ ମାରିବାରୁ କାଟିଲା। ତାହେଲେ ମାସ ଯାକ ଯେତକ ହରେ କୃଷ୍ଣ କରିଥିଲୁ, ଏଇ ଛେଳି କଟାରେ ତୋର ସବୁ ପୁଣ୍ୟ ଉଭେଇ। କଣ ଅଛି? ଗୁଡ଼ିଏ ମା ଘର ଭିତରେ ଆପଣ ଦେଖିବେ ମାଂସ ଖାଉନଥିବେ, କହିବେ ମା ବାପା ମୁଁ ମାଂସ 10 ବର୍ଷ ହେଲା ସାରିଲିଣି, 10 ବର୍ଷ ହେଲା ଆଇଁଷ ଖିଆ ଛାଡିଛି, କିନ୍ତୁ ଘରକୁ ଯଦି ସ୍ୱାମୀ ଆଣିବ ମାଂସ ଏଇ ରୋଷେଇ କରିଦବ, ତାହେଲେ ମା ତମେ ଛାଡିଲେ ମଧ୍ୟ ଆଇଁଷ ସେ ପାପରେ ଭାଗ। ଆଉ ପାପ 8 ଜଣ ଦ୍ୱାରା ପାପ ହୁଏ। ଏ ଯୋଉ ଜୀବ ହତ୍ୟା ହେଲା, ଛେଳିଟି କଟା ହେଲା, ଛେଳି କଟାରେ କେତେ ଜଣ? 8 ଜଣ ଆମେ ପାପ କରୁଛେ। ଯିଏ ପୋଷିଥିଲା ସିଏ ପାପି, ଯିଏ କିଣିକି ନେଲା ସିଏ ପାପି, ଯିଏ ବିକିଲା ସିଏ ପାପି, ଯିଏ କାଟିଲା ସିଏ ପାପି, ଯିଏ ମାଂସ ରୋଷେଇ କଲା ସିଏ ପାପି, ଯିଏ ଖାଇଲା ସିଏ ପାପି, ଯିଏ ବାଢିକି ଦେଲା ସିଏ ପାପି। ତମେ କହିବ ମୁଁ ଖାଇଲି ପାପ ନୁହଁ, ବାଢିକି ଦେଲେ ପାପ, ରୋଷେଇ କଲେ ମଧ୍ୟ ପାପ। କାରଣ ପିନା ବାଲା ହାରାମି ନାହିଁ, ପିଲାନା ବାଲା ହାରାମି। ମଦ ଯିଏ ପିଉଛି ଦୋଷୀ ନୁହଁ, ପିଇବାର ସୁଯୋଗ ଯିଏ ଦେଲା ସିଏ ବଡ ଦୋଷୀ। ଆପଣ ଦେଖନ୍ତୁ ସଭାରେ ଜଣେ ଦୋଷ କଲା, ଆଉ ଜଣେ ତାକୁ ଦଣ୍ଡ ଦବ କି ତାକୁ ମୁକୁଳେଇ ଦବ। ଆମେ ଗାଁ ସାରା ଲୋକ ବସିଛେ, ସକାଳୁ ଆମେ ନିରାପଦରେ କହିବା ଆମେ କିଛି କହିନୁ, ସେଇଟା ଦୋଷ କରିଥିଲା ତାକୁ ଦଣ୍ଡ ଦବା କଥା, ଗାଁରେ ନଣ୍ଡା କରିବା କଥା, ସେ ପରା ସଭାପତି ଅଛି ତାକୁ ମୁକୁଳେଇ ଦେଲା। ଆରେ ସଭାପତି ମୁକୁଳେଇ ଦେଲା, ତମେ ଗାଁ ଯାକ କଣ କାନରେ ଚୁଟା ଦେଇକି ବସିଥିଲ? ତମେ ଗାଁ ଯାକ କହିଲନି ନାଇଁ ନାଇଁ ଏଇଟା ଠିକ ହେଲାନି। ତେଣୁ ଦୋଷକୁ ଯିଏ ସମର୍ଥନ କରିବ ସଂସାରରେ ସିଏ ହଉଛି ବଡ ପାପୀ। କ୍ରିୟମାଣ କର୍ମ ଜାଣି ଶୁଣି ଆମେ ପାପ କରୁ, ଜାଣି ଶୁଣି ଯୋଉ ପାପ କରୁଛେ ସେ ପାପ ପାଇଁ କେହି ଦାୟୀ ନୁହଁ, କର୍ମଫଳ ଆମେ ପ୍ରାଣୀ ଭୁଞ୍ଜିବା। ତାହେଲେ କହିବା କଥା ନାରାୟଣ କହୁଛନ୍ତି ମୋ ପାପ କର୍ମ ଫଳ ମୁଁ ନର୍କରେ ପଡିବି କି ବୈକୁଣ୍ଠକୁ ଦେବି ସେ କଥା ଛାଡ, ତମେ ସ୍ତ୍ରୀ ମୁଁ ସ୍ୱାମୀ, ସ୍ୱାମୀ କହୁଛନ୍ତି ପାଦଟା ଛୁଆଇଁ ଦିଅ ମୁଁ ବଞ୍ଚିବି। ଯୋଉ ସ୍ତ୍ରୀ ପାଦ ଛୁଆଉନି କହୁଛି ପାପ ହବ, କିରେ ସ୍ୱାମୀ ତ ନର୍କରେ ପଡିବ, ତୁ ଯୋଉ ପାପ କଲୁନି ପୁଣ୍ୟ ଅର୍ଜିଲୁ, କାହା ପାଇଁ ପୁଣ୍ୟ ଅର୍ଜିଲୁ, ଲାଭ କିଛି ଅଛି? ସ୍ୱାମୀ ଜ୍ୱରରେ ପଡି କୁନ୍ଥଉଥିବ, ଇଏ ଯିବ ସଂକ୍ରାନ୍ତି ଉପାସ କରି ମନ୍ଦିର, ଫାଇଦା କଣ ଅଛି? କିରେ ଯାହା ପାଇଁ ତୁ ଚିନ୍ତା କରିବା କଥା ତା ପାଇଁ ତ ଚିନ୍ତା ନାହିଁ, ଅଯଥାରେ ସେବା ଲାଭ କଣ ଅଛି? ସେଇଠି ନାରାୟଣ ବିଚାର କଲେ, କହିଲେ ଅଷ୍ଟପାଟ ପାଇଁ ସେମାନେ ପଦ ପ୍ରହାର କରିବେନି କି ମୁଁ ନର୍କରୁ ବଞ୍ଚିବିନି। ସେଇଠି ନାରାୟଣ ଯାଇ ନାରଦଙ୍କ ପାଖରେ ପହଞ୍ଚିଲେ। ହୋ ବିଦୁଷ ମଣ୍ଡଳୀ ମୋର ନାରାୟଣ ଯାଇ ନାରଦଙ୍କ ନାରଦ ଯେତେବେଳେ ଦେଖିଥିଲେ, କହିଲେ, ପ୍ରଭୁ, କଣ ପ୍ରଦପହାର ଆଣିଲେ ନା ନାଇଁ? କାହିଁକି ନା ଅଷ୍ଟପାଟ ବଇଁଶୀ ମନା କଲେ। କାରଣ କଣ ନା ସେମାନେ କହିଲେ, ଆମେ ପାପ ଅର୍ଜନ କରିପାରିବୁନି। କହିଲେ, ଏଇଟା କଣ ପାପ? ସ୍ୱାମୀ ଦୁଃଖରେ ପଡିଛି, ଯୋଉ ସ୍ତ୍ରୀ ସୁଖ ଦେଇ ଜାଣେ ସେଇ ହଉଛି ତ ପୁଣ୍ୟବନ୍ତ ସ୍ତ୍ରୀ। ଥରେ ନାରଦଙ୍କର ଅହଙ୍କାର ଯେ ମୁଁ ହଉଛି ବଡ ତ ଭକ୍ତ। ସେଦିନ ପଠେଇଦେଲେ ମାୟା କରି ମାୟାଧର, କହିଲେ, ବୃନ୍ଦାବନକୁ ଟିକେ ଯିବ, ତମେ କହିବ ଗୋପୀମାନଙ୍କୁ, କହିବ ଗୋପୀମାନେ, ତମ ପ୍ରଭୁଙ୍କର ଜର ହଉଛି, ଜର ଛାଡିବ କେମିତି? ନା ପାଦ ଧୂଳି ତମର ନେଲେ ସେ ଜର ଛାଡିବ। ଯେତେବେଳେ ପହଞ୍ଚି ଯାଇଛନ୍ତି ନାରଦ, ନାରଦଙ୍କୁ ଦେଖିଲା ପରେ ପାଦ ତଳେ ପଡିଗଲେ। ଦେବର୍ଷି ପ୍ରଣାମ, ଆମ କଢେଇ କେମିତି ଅଛନ୍ତି? ଆମ ବାସୁଦେବ କେଶବ କୃଷ୍ଣ କେମିତି ଅଛନ୍ତି? ନାରଦ ମୁହଁ ଶୁଖେଇ ଗଲେ, କୃଷ୍ଣଙ୍କ ଅବସ୍ଥା ଶୋଚନୀୟ, 8 ଦିନ ହେଲା ଜର, ଜର ଛାଡୁନି। ଜର କାହିଁକି ଛାଡୁନି? ବୈଦ୍ୟ ନାହାନ୍ତି? କହିଲେ, ବୈଦ୍ୟ କହିଲେ ଯଦି ଗୋପୀ ମାନଙ୍କର ପାଦ ଧୂଳି ତାଙ୍କ ଦେହରେ ସିଞ୍ଚା ହବ, ତାହେଲେ ତାଙ୍କ ଜର ଭଲ ହେଇଯିବ। ସବୁ ଯମୁନା ପାଣିରେ ପଶିଲେ, ବାଲିରେ ଗୋଡ ଓଦା କରି ନାରଦଙ୍କୁ କହିଲେ, ଗାମୁଛା ପାତ, ସବୁ ପାଦ ଝାଡି। ନାରଦ ଦେଖିଲେ ଯେତିକି ବାଲି ଗଦା ହେଲା, 7-8 କୁଇଣ୍ଟାଲ ବାଲି। କହିଲେ, ତ ଟେକି ପାରିବନି, ମୋ ଗାମୁଛା ଚିରିଯିବ। ସେଦିନ ନାରଦ ଅବାକ ହେଇ ଛିଡା ହେଲେ, ପଚାରିଦେଲେ, ଗୋପୀ ମାନେ, ସିଏ ପରା ପ୍ରଭୁ, ତମେ ପରା ଭକ୍ତ, ସିଏ ସ୍ୱାମୀ, ତମେ ସ୍ତ୍ରୀ, ସ୍ୱାମୀ କି ପାଦ ଧୂଳି କଣ ତମେ ଦଉଛ? ନା ଆମେ ଜନ୍ମରୁ କହିଛୁ, ହେ ବାସୁଦେବ, ହେ କେଶବ, ଦେହ ତୋର, ମନ ତୋର, ପ୍ରାଣ ତୋର, ଶରୀର ତୋର, ଆମେ ସବୁ ତାର। ତା ପାଇଁ ଯଦି ଆମ ଜୀବନ ଚାଲିଯିବ ମଧ୍ୟ ଆମେ ଜୀବନଟାକୁ ଦେଇଦଉ, ଆଉ ପାଦ ଧୂଳି ଟିକେ କଣ ଅଛି? କାହିଁକି ନା ଏଇଟା ହଉଛି ଭଲ ପାଇବା। ଏଠି ଦୋଷ ଦୁର୍ଗୁଣ ଖୋଜା ଯାଏନି। ଏଠି ଭଲ ପାଇବା ଯୋଉଠି ଥାଏ, ଅନ୍ତର ମିଳେ ତ ପ୍ରେମ ଭାବନା ଯୋଉଠି ଆସେ, ସେତେବେଳେ ପ୍ରାଣୀ ଭଗବାନଙ୍କ ପାଇଁ ସବୁ ସିଏ କରିଦିଏ। ଯଦି ସେ କଥା ହେଇନଥାନ୍ତା, ଶବରୀ କୋଳରେ ବସି କଣ ଅଇଁଠା ଫଳ ଖୁଆଇଥାନ୍ତା? ଖୁଆଇଲା କାହିଁକି? ଭାବ ବିହଳ ହେଇଗଲା ପରେ ସିଏ ଭାବୁଛି କାଳେ ମୋ ପ୍ରଭୁ ପାଟିକି କଷା ଫଳ ଯିବ, ପାଟିରେ ଚାଖି ଦେଇ ସିଏ ପ୍ରଭୁକୁ ଦଉଛି ମିଠା ଫଳ। ମା ମାନେ ରୋଷେଇ କରିବେ, ସ୍ୱାମୀ ଖାଇବା ପୂର୍ବରୁ ଡାଲି ଛୁଙ୍କ ଦେଇଦେବେ। ଯଦି ବାଉଳାରେ ଟିଭି ଦେଖୁ ଦେଖୁ ମନ ନଥବ, କହିଲେ ଲୁଣ ପକେଇଲି କି ନାଇଁ ଲୋ ମା? ଟିକେ ନାକୁ ଚାମୁଚିରେ ଆଣି ଟୋପେ ପକେଇବେ, ଜିଭ ଲଗେଇଦେବେ, କହେ ନାଇଁ ନାଇଁ ମୁଁ ପକେଇଛି। ସବୁ ଯାକ ମା ବେକାର। ଜୀବନରେ ସେ ଭୁଲ କରିବନି। ଯଦି ସ୍ୱାମୀ ଖାଇବା ପୂର୍ବରୁ ସ୍ତ୍ରୀ ସେ ରୋଷେଇକୁ ଚାଖି ଦିଏ, ତାହେଲେ ସେଗୁଡାକ ସବୁ ଯାକ ଅଇଁଠା ହେଇଯାଏ। ସେଇଟା ଜମା ଚାଖିବା କଥା ନୁହେଁ। କିନ୍ତୁ ଏମାନେ ଚା କଲେ ଚାଖିଲେ, ସବୁ କଲେ ଚାଖିଲେ, ନ ଚାଖନ୍ତୁ। ଏବେ ଆଉ ତ ବଟା ମସଲା ନାହିଁ, ଏବେ ସବୁ ପାଉଚ। ରୋଷେଇ କରୁଥିବେ, ଟଙ୍କିକିଆ ପାଉଚ ଚିରିଲେ, ସେଇଟାକୁ ଝାଡ଼ିଲେ, ଯୋଉ ପଲିଥିନଟାକୁ ଚିରିଲୁ ତାକୁ ଝାଡ଼ିଲୁ, ଏଇଟା ଅଇଁଠା ହେଲା କି ନାହିଁ? ଅଇଁଠା ସମ୍ପୂର୍ଣ୍ଣ ହେଲା। କିନ୍ତୁ ସେଇ ଯୋଉ କଥା ହବ, ଏଠି ପାପ ହେଇଯାଏ। କିନ୍ତୁ ପାପଟା କେତେବେଳେ ହୁଏନି ନା ଏଇଠି ହୁଏନି, ଯେତେବେଳେ ନିଜ ଇଚ୍ଛାରେ ପରମାତ୍ମାଙ୍କର ନିର୍ଦ୍ଦେଶରେ ପ୍ରାଣୀ ଯାହା କରେ, ସେଠି କେବେ ସେଟାକୁ ପାପ ବୋଲି କୁହାହବ। ସ୍ୱାମୀ ଚାହୁଁଛି, ସ୍ତ୍ରୀ ଯଦି କରି ନ ପାରିଲା, ତାହେଲେ ସେଇଟା ପାପ। କିନ୍ତୁ ଏଇଟା ଅଜ୍ଞାତରେ ଯୋଉଟା ହବ, ଏଇଟା ପାପ ନୁହେଁ। ଆପଣ ଦେଖନ୍ତୁ, କାହିଁକି ଏ କଥା କହୁଛି ନା ସ୍ୱାମୀ ପାଇଁ ସ୍ତ୍ରୀ ଜନ୍ମ ହେଇଛି କେବଳ ତା ପାଇଁ। ସ୍ତ୍ରୀର ଗୋଟାଏ ନାଁ ହଉଛି ପତ୍ନୀ। ପତ୍ନୀ କାହିଁକି ତା ନାଁ? ପତନାତ ତ୍ରାୟତି ଇତି ପତ୍ନୀ। ପତନରେ ପଡିବ, ଦୁଃଖରେ ପଡିଥିବ, ଯିଏ ତାକୁ ଉଦ୍ଧାର କରିଦବ ସେଇ ହଉଛି ସ୍ତ୍ରୀ। ସ୍ୱାମୀର ଆଖି ଫୁଟି ଯାଇଛି, ଯୋଉ ସ୍ତ୍ରୀ ଗୋଟେ ଆଖି ଦେଇଦେଲା ସେ ହଉଛି ସ୍ତ୍ରୀ। ସ୍ୱାମୀର କିଡନୀ ଖରାପ, ନିଜ କିଡନୀ ଦେଇ ସ୍ୱାମୀକି ଯିଏ ବଞ୍ଚେଇଲା ତାକେ କହନ୍ତି ସ୍ତ୍ରୀ। କିନ୍ତୁ ଲାଠିପଡା ଆମ ଗାଁ ପାଖରେ ଗୌଡ଼ ଘର ପିଲାଟି ମଇଁଷି ଗୋଟୁଟିଏ କରିଥିଲା, ମଇଁଷି ଚରେଇଲା। କଥାରେ କହନ୍ତି ତ ବିଧାତା ପୁରୁଷ ନ୍ୟାୟ, ପଖାଳ ଭାତକୁ ବାଇଗଣ ପୋଡା, ତତଲା ଭାତକୁ ଘିଅ। ଯିଏ ଆଜ୍ଞା ତତଲା ଭାତ ଖାଇବ ସେଇ ଗୁଆ ଘିଅ ଖାଇବ, ଯିଏ ପଖାଳ ଭାତ ଖାଇବ ସେ ବାଇଗଣ ପୋଡା ଖାଇବ। ଘିଅ ଯିଏ କାହିଁ ଖାଇବ? ପଖାଳ ଭାତରେ ବାଇଗଣ ଏଇ ଯୋଉ ଘିଅ ପକେଇବ କଣ ସେ ତୋରାଣୀରେ ଭାସିବ ବୋଲି? ଗରିବ ଲୋକ ତାକୁ କେତେ ଦୁଃଖ ଦେଲା, କିଡନୀ ଯୋଡ଼ିକ ଏକ ନଷ୍ଟ ହେଇଗଲା। ଡାକ୍ତରଖାନା ଗଲା, ଡାକ୍ତର କହିଲା ଅବସ୍ଥା ଶୋଚନୀୟ, ଯଦି କିଡନୀ ଟିକେ ଦବ ତାହେଲେ ସିଏ ବଞ୍ଚିବ। ସାଙ୍ଗରେ ଯାଇଛି ତା ସ୍ତ୍ରୀ, ବାହାଘର 6 ମାସ, ପୁଅ ଝିଅ କିଛି ହେଇନାହାନ୍ତି। ପଚାରିଲେ ସାଙ୍ଗରେ କିଏ ସେ ଅଛି? ନା ଆଜ୍ଞା ମୁଁ। ତମେ ତାଙ୍କର କଣ? ନା ମୁଁ ତାଙ୍କ ସ୍ତ୍ରୀ। ନା ତମେ ଗୋଟେ କିଡନୀ ଟିକେ ଦବ, ତମ ସ୍ୱାମୀ ବଞ୍ଚିବେ। କହିଲା ମୁଁ ଗାଁରୁ ଆସିଛି।
ଗାଁରୁ ଆସିଛି କହି ଗଲା ଯେ ଜଗା ଦାସ ଆଉ ଗାଁରୁ ଫେରିଲାନି। ତା ବୋପାକୁ ପଚାରିଲା, କହିଲା ବାପା ଡାକ୍ତର କହୁଛି ଗୋଟେ କିଡନୀ ଦେଲେ ମୋ ସ୍ୱାମୀ ବଞ୍ଚିବେ। ନା କଣ ପିଳୁଛି ସେଇଟା ମଲେ ମରୁ, ତୁ ଆମର ଯା ନା, ମୁଁ ଆଉ ଅନ୍ୟ ଆଡେ ବାହା କରିଦେବି। ସେଠୁ ତା ଭାଗ ଧରି ପଳେଇ ଆସିବି। ଗୋଟିକ ପୁଅ ଦେଖନ୍ତୁ, 4 ଦିନ ଗଲାଣି ସ୍ତ୍ରୀ ଫେରୁନି, କେହି ନାହାନ୍ତି, ବିଧବା ମାଟିଏ। ବୁଢୀ ବସିଛି ଡାକ୍ତରଖାନା ବାରଣ୍ଡାରେ, ଡାକ୍ତର ସେଇପଟେ ଯାଉଛି ଆସୁଛି। ବୁଢୀ ବାରମ୍ବାର ପଚାରୁଛି, ଆଜ୍ଞା ମୋ ପୁଅ ଅବସ୍ଥା କଣ? ନା ତମ ବୋହୂ କୁଆଡେ ଗଲେ? ନା ବୋହୂ ତ ତା ବାପା ଘରକୁ ଯାଇଥିବ ପଇସା ପାଇଁ କି କଣ। ନା କାହିଁକି ଖୋଜୁଛନ୍ତି? ନା ସେ ଗୋଟେ କିଡନୀ ଦେଇଥିଲେ ଆଉ ତମ ପୁଅ ବଞ୍ଚିଥାନ୍ତା। ମା କହୁଛି ସିଏ ନ ଆସୁ, ମୋ ପାଖରେ ସେ ଜିନିଷ ଅଛି କି? ଯଦି ଅଛି ଗୋଟେ କଣ, ଯଦି 3 4ଟା ଅଛି ମଧ୍ୟ ସବୁ ଯାକ ନେଇଯା, ମୋ ପୁଅ ବଞ୍ଚୁ, ମୁଁ ମଲେ ମରିବି। ମା ସେଟା କିଡନୀ ଦେବାକୁ କହୁଛି, ସ୍ତ୍ରୀ ଜଗତରେ ଦେବେ? କିଏ ଦେଇଛି? ନା ଦବ। ପୁଅର ଜର ହଉଛି, 80 ବର୍ଷର ବୁଢୀ ଗୁରୁଣ୍ଡି ଗୁରୁଣ୍ଡି ଯିବ, ପାୱାରଲେସ୍ ହେଇଯାଇଥିବ, ଗୋଡ ଚଳୁନି। 7 ଥର ତା ମୁଣ୍ଡରେ ହାତ ମାରି ପକେଇବ, ମୋ ପୁଅ ଜର ଭଲ ହେଲାଣି କି ନାହିଁ? ହେ ପ୍ରଭୁ, ମୋ ପୁଅ ଜର ମତେ ଦେଇଦିଅ, ମୋ ପୁଅ ଭଲ ହେଇଯାଉ। ମା ସିନା କହିବ ମୋ ପୁଅ ଜର ଭଲ ହେଇଯାଉ, ତା ଜର ମତେ ଆସୁ, କିନ୍ତୁ ସ୍ତ୍ରୀ ହେଁ ଆମ ଗାଁ ଆନନ୍ଦ ମଲା କାମକୁ ଗଲାନି, ବାବାଜୀ ହେଇଗଲା ହେରି। ଭାରି ପରିଶ୍ରମୀ ପିଲାଟିଏ, ଦିନେ ବନ୍ଦ ହବନି। ଦୁଲ ଦୁଲ ମେଘ ପକଥ ଯଦି କହିବ କୁଆଡେ କିରେ ଆଜି କାମକୁ ଯାଉଛୁ? ନା ତୁ ମତେ 300 ଟଙ୍କା ଦବୁ ବନ୍ଦ ହେଲେ, ଦିନେ ବନ୍ଦ ହବନି। ଏ ଯୋଉ କରୋନା ରୋଗ ହେଲା, ପଜିଟିଭ ଦୈବ ଯୋଗୁ ତା ଦେହରେ ବାହାରିଲା। ହୋମ କ୍ୱାରେଣ୍ଟାଇନ 14 ଦିନ ରହିବ, 14 ଦିନ ରହିଲା, 14 ଦିନ ପରେ ଭଲ ହେଲା। ମା ବାହାରକୁ ବାହାରିଲା, ବାହାରିଲା ପରେ କୁଆଡେ କାମକୁ ଯାଉନି। ଲୋକମାନେ କହିଲେ କିରେ ଆନନ୍ଦ, କଣ ଘରେ ତ ରହିଲୁ 14 ଦିନ, ରୋଗ ଭଲ ହେଇନି କିରେ, କଣ କାମକୁ ଯାଉନୁ? ନା ରୋଗ ଭଲ ହେଲାଣି। ହାଲିଆ ଲାଗୁଛି? ନା ହାଲିଆ ଲାଗୁନି। କାମକୁ କାହିଁ ଯାଉନି? ନା ଜମା ଆଉ କାମ କରିବିନି। କିରେ ଏମିତି କଣ ବୈରାଗ୍ୟ ଆସିଲା? ନା କରିବି କାହା ପାଇଁ? ସ୍ତ୍ରୀ ଯେ କରୋନା ରୋଗ ମତେ ହେଲା, ଘର ଭିତରେ 14 ଦିନ ରହିଲି, କାଳେ ତା ଦେହକୁ ରୋଗ ଡେଇଁ ପଡିବ, ଦୁଆର ମୁହଁରେ ଭାତ କଂସା ଥୋଇକି ଠେଙ୍ଗାରେ ଭିତରକୁ ପେଲୁଛି। କିରେ ସ୍ୱାମୀ କି ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଜୀବାଣୁ ଡେଇଁ ପଡିବ, ଠେଙ୍ଗାରେ ଭାତ ଭିତରକୁ ପେଲୁଛି, ତାହେଲେ କାମ ମୁଁ କରିବି କାହିଁକି? ଜଗତରେ ସ୍ତ୍ରୀ ସିନା ଠେଙ୍ଗାରେ ଭାତ ପେଲିବ, କିନ୍ତୁ ମା କଣ ପାରିବ? ମରିଯିବ ପଛେ, ରୋଗ ଜୀବାଣୁ ଡେଇଁ ପଡୁ, ମା ଯାଇ ପୁଅ ଦେହ ସାଉଁଳି ଦବ ନା। ସେଇଥିପାଇଁ କହିଲେ ଦୁନିଆରେ କିଏ ଅଛି ମା ଆଉ ନାସି ନହେକା ବସୁଧାରୁ। ଦୁନିଆରେ ମା ଭଳି କିଏ ଅଛି? ପୃଥିବୀଠୁ ଯଦି ବଡ କିଏ ସେ, ତାହେଲେ ସିଏ ହଉଛି ମା। ସଂସାରରେ ଯଦି ବଡ କିଏ ସେ, ସିଏ ହଉଛି ମା। କିନ୍ତୁ ଆଜି ସମାଜର ମଣିଷ କୋଉ ପୁଅ ଛାତିରେ ହାତ ମାରି କହିବ, 80 ବର୍ଷର ବୁଢୀ ମୋ ମାକୁ ସକାଳ ପାଇଲେ ମୁଁ ମୁଣ୍ଡିଆ ମାରୁଛି? ହେଁ, ପୁଅର 21 କି ସୁନୁକ୍ଷେତ୍ର ହଉଛି, ଶାଶୁ ଯଦି ଆସିଥିବେ, ଭାଇ ଆମର କଛା ମାରିକି ମୁଣ୍ଡିଆ ମାରି ପକେଇବେ, ବୋଉ ନମସ୍କାର। ମାକୁ ଦିନେ କାଳେ ନାହିଁ, ଶାଶୁକୁ କଛା ମାରିକି ମୁଣ୍ଡିଆ ମାରନ୍ତି। କାହିଁକି ନା ଲକ୍ଷେ ଟଙ୍କା ଯୌତୁକ ଦେଇଥିଲେ। ମୋ ବୋପାଲୋ ମା, ମାକୁ ଦିନେ ମା ନାହିଁ, ଶାଶୁକୁ ମା। ସତ୍ୟାକୁ ଅମୁଲ ଖୁଆଇକି ଦିଆଯାଇଥିଲା।
ଓଡ଼ିଶା।